ଚାରିଜଣ ଆନ୍ତଃରାଜ୍ୟ ଡକାୟତ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ହେଲେ ଚାରି ଆନ୍ତଃରାଜ୍ୟ କୁଖ୍ୟାତ ଚାରିଚକିଆ ଯାନ ଡକାୟତର ଚାରିଜଣିଆ ସଦସ୍ୟ। ସୂଚନା ଅନୁଯାୟୀ, ଗତ 26 ତାରିଖରେ ବସ୍ତା ଥାନା ଅଞ୍ଚଳରୁ ଏକ ଜାଇଲୋ ଗାଡ଼ି ଗାୟବ ହୋଇଯାଇଥିଲା। ଏନେଇ ଗାଡ଼ି ମାଲିକ ସୁଜିତ ସେନ ବସ୍ତା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବସ୍ତା ପୋଲିସ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ବସ୍ତା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହୃତ କାର ସହିତ ଆନ୍ତଃରାଜ୍ୟ ଚାରିଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ବାଲେଶ୍ୱର ସଦର ଥାନା ଅଞ୍ଚଳର ମନୋଜ କୁମାର ନାୟକ, 20 ବର୍ଷ, ବାରିପଦା ଟାଉନ ଥାନା ଅଞ୍ଚଳର ଶେଖ ସଲିମ, 20 ବର୍ଷ, ଶେଖ ସାହିଲ, 19 ବର୍ଷ ଏବଂ ଝାଡ଼ଖଣ୍ଡର ଖମରିଆ ଥାନା ଅଞ୍ଚଳର ଏମଡି ରମତାଜ ଆଲାମ, 28 ବର୍ଷ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଡକାୟତ ଫେରାର ରହିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଥ୍ୟ ପାଇଁ ସେମାନଙ୍କୁ ପୁଣି ରିମାଣ୍ଡରେ ନେଇପାରେ ବସ୍ତା ପୋଲିସ। ବସ୍ତାରୁ ସ୍ପେଶାଲ ବୁଲେଟିନ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।